ସଚ୍ଚିଦାନନ୍ଦ ଯୁବ ସଂଗଠନ ଏବେ କେନ୍ଦ୍ରାପଡ଼ା ଜିଲ୍ଲା କାହିଁ କହିବା, ସାରା ଓଡ଼ିଶା ଉପରେ ତାଙ୍କ ଦବଦବା ରଖିଛନ୍ତି। ଯେମିତି କହିବାକୁ ଗଲେ ଅସହାୟ ବ୍ୟକ୍ତିଙ୍କର ଶବଦାହ କରିକି ଚର୍ଚ୍ଚାକୁ ଆସିଥିବା ସମୟରେ ଏବଂ ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିକି ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି। କିନ୍ତୁ ଏ ଅନୁଷ୍ଠାନର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସବୁବେଳେ ପାଇଁ କିଛି ନା କିଛି ସମାଜ ପାଇଁ କରିବା ପାଇଁ ଲକ୍ଷ୍ୟ ଥାଏ। କିଏ କେଉଁଠି ଅସହାୟ ବ୍ୟକ୍ତିକୁ ଯଦି 500 1000 ଦେଇ ଦେଇକରି ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା, ଏଭଳି କାର୍ଯ୍ୟକୁ ସେ ନା ପସନ୍ଦ କରନ୍ତି। ସବୁବେଳେ ପାଇଁ ଚେଷ୍ଟା କରନ୍ତି ଯେ ସମାଜର କିଛି ଉନ୍ନତି କରିବା ଆମର ଲକ୍ଷ୍ୟ। ସିଧାସଳଖ ବି ଆମ ପାଖରେ କର୍ମକର୍ତ୍ତାମାନେ ଅଛନ୍ତି, ଆଜି ଯେଉଁ କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି ଏବଂ ମହାଉତ୍ସବ କରୁଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ମୁଁ ସ୍ୱାଗତ କରୁଛି ଗୁଗଲ ନ୍ୟୁଜ୍କୁ। ଏଭଳିଆ କାର୍ଯ୍ୟକ୍ରମ କରିବାକୁ ପ୍ରଥମ ଆପଣଙ୍କର କାହିଁକି ମନ ହେଲା?
ତ ଏଇଥିପାଇଁ ହେଲା, ଆମେ ଯେତେବେଳେ ଛୋଟ ଥିଲୁ, ଦୀର୍ଘ 15 ବର୍ଷ ତଳର ଘଟଣା, ଆମେ କେତେ ପିଲା ଡିସିସନ୍ ନେଲୁ, ଯେଉଁମାନେ ଗରିବ ଆମ ଆଖିରେ ଯାଏନି, ଯେଉଁମାନେ ଖାଇବାକୁ ନ ପାଆନ୍ତି, ଆମ ଅନ୍ତରଟା ତାଙ୍କ ପାଖକୁ ଯାଇ ପଳେଇଯାଏ। ତ ଡିସିସନ୍ ନେଲୁ, ଆମେ ଗୋଟାଏ ଅନୁଷ୍ଠାନ କରିକି ଗୋଟେ ଗ୍ରୁପ୍ ବାନ୍ଧି ହେଇକିରି ଆମେ ଲୋକଙ୍କ ସେବା କରିବୁ। ଆମ ମନୋବୃତ୍ତି ସେଇଆ ରହିଲା। ଏପଟରେ ଗୋଟେ ପଟରେ ପାଠ, ଏପଟରେ ଗୋଟେ ପଟରେ ସେବା କରି କରି ଚାଲିବା ଭିତରେ ଆମକୁ ଆହୁରି ଖୁସି ଲାଗିଲା। ଲୋକଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ବଢ଼ିବାରୁ ଆଜି ଆମେ ଏଇ ସ୍ତରରେ ପହଞ୍ଚିଲୁ। ଯେହେତୁ ଇଏ ହେଉଛି ଆମର ଦ୍ୱିତୀୟ ବାର୍ଷିକ ମହୋତ୍ସବ, ଓଡ଼ିଶା ହେଉ, ଓଡ଼ିଶା ବାହାରେ ହେଉ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଉଛନ୍ତି କି ଗରିବକୁ ପ୍ରକୃତ ଚିହ୍ନିଛନ୍ତି, ଯେଉଁମାନେ ସମାଜ କ୍ଷେତ୍ରରେ ଆଗୁଆ ଅଛନ୍ତି, ସେମାନଙ୍କୁ ଏଇ ଦ୍ୱିତୀୟ ବାର୍ଷିକ ମହୋତ୍ସବରେ ଶ୍ରୀ ଜଗନ୍ନାଥ ସେବା ସମ୍ମାନରେ ଆମେ ତାଙ୍କୁ ସମ୍ମାନିତ କରାଉଛୁ ବା ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ତରଫରୁ ତାଙ୍କୁ ଆମେ ସମ୍ମାନିତ କରାଉଛୁ।
ସାର୍, ଯେତେବେଳେ ସଂଗଠନ ଅଲଗା ସଂଗଠନ ଅଛନ୍ତି, କେଉଁଠି 500 1000 ଦେଇ ଦେଇକିରି ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିକି ତାକୁ ଉପହାସ କରନ୍ତି। କିନ୍ତୁ ଜଣକୁ ସାହାଯ୍ୟ ଦେବା ମାନେ ନୁହେଁ ଯେ ଆମେ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିବା। କିନ୍ତୁ ଆପଣଙ୍କ ଅନୁଷ୍ଠାନର ଯେଉଁ ଭଳିଆ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେମିତି ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରନ୍ତିନି?
ନିଶ୍ଚିନ୍ତ ଭାବରେ କହିବା, ଆମେ ଦେଖେଇ ହେବାଟା ଆମ ପାଇଁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଜଣେ ସମାଜ ସେବା କରିବା, ଦେଖେଇ ହେବାଟା ନିଶ୍ଚିନ୍ତ ଭାବରେ ଗୋଟା ପରିହାସ୍ୟ କଥା। ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ତାହା କେବେ ପସନ୍ଦ କରେ ନାହିଁ। ବାସ୍ତବିକରେ ସ୍ୱେଚ୍ଛାସେବୀ ସଂଗଠନ, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନ ତା'ର କାମରେ ପସନ୍ଦ କରେ ନିଜ ସେବା, ଯେଉଁ ସେବା କି ଆଜି ସାରା ଓଡ଼ିଶାରେ ସେବା ବାସ ଚହଟି ଗଲାଣି ଯେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନ ସାରା ଓଡ଼ିଶାରେ ଆଜି ପରିଚିତ ଆଣିଛି। ଏଇ ବଟିରା ଗ୍ରାମର, ଏ ମାର୍ଶାଇ ବ୍ଲକର, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଓଡ଼ିଶା ସ୍ତରରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନ ପରିଚୟ ଆଣିଛି, ତାହେଲେ ଆମେ କହିବା ନିଶ୍ଚିନ୍ତ ଭାବରେ ଏ ସେବା ଆଗାମୀ ଦିନରେ ଏମିତି ଚାଲି ରହୁ, ଆଗାମୀ ଦିନରେ ଏହା ଆହୁରି ଆଗକୁ ବଢ଼ୁ।